ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ନମଶ୍ଚଣ୍ଡିକାୟ। କାଳୀ କାଳୀ ମହାକାଳୀ ଘୋରକାଳୀ କପାଳିକେ ଦିଗମ୍ବରୀ ମହାରାବୀ ଘୋରଦର୍ଶୀ ନମସ୍ତୁତେ। ସେଇ ଆଦ୍ୟାଶକ୍ତି ପରାତ୍ପରା ଭଗବତୀ ବିଶ୍ୱଜନନୀ ଜଗଦ୍ଧାତ୍ରୀ ଜଗଜ୍ଜନନୀ ଯୁଗେ ଯୁଗେ ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ, ସନ୍ଥ ପ୍ରବୃତ୍ତିର ବ୍ୟକ୍ତିମାନଙ୍କୁ ରକ୍ଷା କରିବା ପାଇଁ ଯୁଗେ ଯୁଗେ ଧରାରେ ଆବିର୍ଭୂତା ହୋଇଛନ୍ତି ସେହି ଦିବ୍ୟ ଜନନୀ। ଏବଂ ଅସୁର ଏବଂ ଆସୁରିକ ପ୍ରବୃତ୍ତି, ତାମସିକ ପ୍ରବୃତ୍ତି ବ୍ୟକ୍ତିମାନଙ୍କୁ ବିନାଶ କରିବା ନିମିତ୍ତ ଯୁଗେ ଯୁଗେ ଖଡ଼ଗ ଧାରଣ କରିଛନ୍ତି, କଟାମୁଣ୍ଡ ପାନପତ୍ରକୁ ଧାରଣ କରିଛନ୍ତି। ସେହି ମା ଦିବ୍ୟ ଶକ୍ତି ଦିବ୍ୟ ଜନନୀ ସୃଷ୍ଟିରାଦ୍ୟେ ତ୍ୱମେକାସୀ ତମ ରୂପ ମଗୋଚରମ୍। ସେଇ ମା କାଳରାତ୍ରି ମହାକାଳୀ, ତାଙ୍କୁ ବିବିଧ ସ୍ୱରୂପରେ ଉପାସନା କରାଯାଏ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶ ରାତ୍ରରେ କାଳରାତ୍ରି ମହାରାତ୍ରି ମୋହରାତ୍ରିଶ୍ଚ ଦାରୁଣା, ସେହି ମାଙ୍କୁ ଉପାସନା କରାଯାଏ। ନବରାତ୍ରର ସପ୍ତମ ଦିବସରେ ମା କାଳରାତ୍ରିଙ୍କୁ ଉପାସନା କରାଯାଏ ଏବଂ ଦୁର୍ଗାଷ୍ଟମୀ ବା ମହାଷ୍ଟମୀର ଅଷ୍ଟମୀ ଏବଂ ନବମୀର ସନ୍ଧିକ୍ଷଣରେ ଯେଉଁ ଚାମୁଣ୍ଡା ପୂଜା କରାଯାଏ, ତାହା ମଧ୍ୟ ସଗୁଣାତ୍ମକ ଭାବରେ ସେଇ ମା ମହାକାଳୀଙ୍କର ଚାମୁଣ୍ଡା ପୂଜା ବା ଚାମୁଣ୍ଡା ଉପାସନା। ତେବେ ଆସନ୍ତୁ ଜାଣିବା ସେହି ଦିବ୍ୟ ଶକ୍ତି ପରାତ୍ପରା ଭଗବତୀ ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ପରମ ଶକ୍ତି ମା କାଳୀଙ୍କର ଧ୍ୟାନ। ଅତଃ କାଳୀ ଧ୍ୟାନಂ ଶୁଭାରମ୍ଭ। କରାଳବଦନାଂ ଘୋରା ମୁକ୍ତକେଶୀଂ ଚତୁର୍ଭୁଜାं କାଳିକାନ୍ ଦକ୍ଷିଣାନ୍ ଦିବ୍ୟାं ମୁଣ୍ଡମାଳା ବିଭୂଷିତାं ସଦ୍ୟଶ୍ଛିନ୍ନ ଶିରଖଡ଼୍ଗ ବାମଧର୍ଦ୍ଧ କରାମ୍ବୁଜାम् ଅଭୟଂ ବରଦଂ ଚୈବ ଦକ୍ଷିଣଧୁର୍ଦ୍ଧପାଣିକାं ମହାମେଘ ପ୍ରଭାଂ ଶ୍ୟାମାं ତଥା ଚୈବ ଦିଗମ୍ବରାं କଣ୍ଠାବସକ୍ତମୁଣ୍ଡାଳି ଗଳଦୁର୍ଦ୍ଧିରଚର୍ଚିତାं ଅନ୍ନାବତଂ ଶତାନୀତ ଶବଯୁଗ୍ମ ଭୟାନକାं ଘୋରଦ୍ରଷ୍ଟାं କରଳାସ୍ୟଂ ପିନୋନ୍ନତପୟୋଧରାं ଶବାନାଙ୍କର ସଂଘାତେ କୃତକାଞ୍ଚିଂ ହସନ୍ମୁଖୀं ସୁଗ୍ଦୟ ଗଳକ୍ତଧାରା ବିସ୍ଫୁରିତାନନାं ଘୋରରୂପାନ୍ ମହାରୌଦ୍ରୀं ଶ୍ମଶାନାଳୟବାସିନୀं ଦନ୍ତୁରାନ୍ ଦକ୍ଷିଣବ୍ୟାପୀ ମୁକ୍ତଲମ୍ବିକ ଚୋଚୟାं ଶବରୂପ ମହାଦେବं ହୃଦୟ ପରିସଂସ୍ଥିତାं ଶିବାଭିର୍ଘୋରରୂପାଭିः ଚତୁର୍ଦିକ୍ଷୁ ସମନ୍ୱିତାं ମହାକାଳେନ ସାଦର୍ଦ୍ଦମୁପବିଷ୍ଟରୁତାରୁତାं ସୁଖପ୍ରସନ୍ନବଦନାं ସ୍ମେରାନନ ସରୋରୁହାम् एवं सञ्चिन्तये देवीं श्मशानलीयवासिनीम्। अतः हंसतन्त्र काळीध्यानं शुभारम्भः। नमामि दक्षिणामूर्ति कालिकां परभैरवीं भिन्नाञ्जन चयप्रख्यां प्रवीरशवसंस्थितां गलच्छोणितधाराभिः स्मेराननसरोरुहां पिनोन्नतकुचद्वन्द्वां पिनोवक्षनितम्बिनीं दक्षिणां मुक्तकेशालिं दिगम्बरविनोदिनीं महाकाळं शवाविष्टां सुरनन्दपरिस्थितां मुखसान्द्रस्मितामोद मोदिनीं मदविह्वलाम् आरक्तमुखसान्द्राभिर्नेताळीभिः विराजितां शवद्वयकृतंससा सिन्दूरतिलोकज्ज्वलां पञ्चासनमुण्डघटितमाळा शोणितलोहितां नानामणिविशोभाढ्य नानालङ्कारशोभितां सवास्तिकृतकेयूरशङ्खकङ्कणमण्डितां शवदक्ष समारूढां लेलिहानां शवक्वचित् शवमांसकृतग्रासां साटहासं मुहुर्मुहुः खड्गमुण्डधरां वामे सभ्ये भये वरप्रदां दन्तुराञ्च महारौद्री च नण्डनारादिभीषणां शिवाभिर्घोररूपाभिवेष्टितां भयनाशिनीं मा वै मा वै स्वभक्तेषु ज्वलन्तीं घोरनिःस्वनैः जूयं किमच्छतवृत वदामिति प्रभाषिणीं। ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बिके गौरी नारायणि नमस्ते। सृष्टिस्थितिविनाशानां शक्तिभूते सनातनी गुणाश्रये गुणमये नारायणी नमस्तुते। शरणागतदीनार्तपरित्राणपरायणे सर्वस्यार्ति हरे देवी नारायणि नमस्तुते।
ଓଁ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚେ। ଓଁ ନମଶ୍ଚଣ୍ଡିକାୟ। ଓଁ କାଳୀ କାଳୀ ମହାକାଳିକାୟ ନମଃ। ବିଗଳିତ ବସନା ଲୋଳିତ ରସନା କଟିତଟି ବଦ୍ଧ କରାଳୀ, ସମଧିକ ଚଣ୍ଡା କରଧୃତ ମୁଣ୍ଡା ଖଣ୍ଡିତ ଚନ୍ଦ୍ରକପାଳୀ, ମା ଭେଇ ମା ଭେଇ ରତି ଭୈରବରବ ସମ୍ଭାସିତ ବିବୁଧାଳୀ, ପୁରହର ହୃଦये ବିକଚ କୁବଳये ଭ୍ରମତି ଭ୍ରମରୀ କାଳୀ। ଓଁ କାଳିକାୟ ନମଃ। ଓଁ ଶ୍ରୀ ଦୁର୍ଗାୟ ନମଃ।